ଦେଖିବା ପୂର୍ବରୁ ସର୍ବପ୍ରଥମେ ତମେ କାହାକୁ ଦେଖିବାକୁ ଚାହିଁବ? ସେ ଲୋକଟି ମୋହନ ନୁହେଁ ତ?
ନାଇଁ, ସେ ଶୈତାନଟାକୁ ପୁଣି ଥରେ ମୋ ସାମ୍ନାରେ ଦେଖିଲେ ମୁଁ ପୁଣି ଥରେ ଅନ୍ଧୁଣି ହେଇଯିବି, ପୁଣି ଥରେ ମୁଁ ଅନ୍ଧୁଣି ହେଇଯିବି।
ତାପରେ ଆଉ ତମେ କାହାକୁ ଦେଖିବାକୁ ଚାହିଁବ?
ଯୋଉ ଦେବଦୂତ ଜଣଙ୍କ ପାଇଁ ମୁଁ ଆଜି ଦୁନିଆର ଆଲୋକ ଦେଖିବାକୁ ଯାଉଛି, ମୁଁ ସେଇ ଦେବତାକୁ ହିଁ ଦେଖିବାକୁ ଚାହୁଁଛି।
Okay.
Sir.
Bandage ଖୋଲିଦିଅନ୍ତୁ।
ପେସେଣ୍ଟ ଆଖିରୁ ବ୍ୟାଣ୍ଡେଜ ଖୋଲି।
Yes.
ଏଥର ଆଖି ଖୋଲିବି ଡାକ୍ତର ବାବୁ?
ୟେସ୍, ଧୀରେ ଧୀରେ ଆଖି ଖୋଲନ୍ତୁ।
ଧୀରେ ଧୀରେ ଆଖି ଖୋଲନ୍ତୁ।
ସାରଙ୍କୁ କହିବାକୁ ଦଉନାହାନ୍ତି।
ମୁଁ ସବୁ ଦେଖିପାରୁଛି, ସବୁ ଦେଖିପାରୁଛି। ମୁଁ ସବୁକୁ ହିଁ ଦେଖିପାରୁଛି।
Really, I am very happy.
ତମେ ସେ ଲୋକ ନା ଯିଏ ମୋର ଦିନ ରାତି ନୀତି ସେବା କରୁଥିଲା, ଯିଏ ମତେ ଏକତରଫା ପ୍ରେମ କରୁଥିଲା, ସେ ମହେଶ ନା?
ହଁ, ମୁଁ ସେଇ ମହେଶ।
ସେଦିନ ସିନା ମୁଁ ଜାଣିପାରିନଥିଲି, ମୋ ଠାରୁ ତମକୁ ଦୂରେଇ ଦେଇଥିଲି, କିନ୍ତୁ ଆଜି କିନ୍ତୁ ମୁଁ ବହୁତ ଖୁସି। ମୁଁ ଆଜି ତମ ପାଖରେ ଅଛି। ମୁଁ କିନ୍ତୁ ଆଜି ତମକୁ କେବେ ବି ଦୂରେଇ ଦେବିନି। ତମେ କଣ ମତେ ନିଜର କରିବନି?
ନା, ମୁଁ ପାରିବିନି।
କାହିଁକି ପାରିବନି?
ଆରେ କାହିଁକି ପାରିବୁନୁ?
ହଁ?
ତୁ ରାଧା ମଥାରେ ସିନ୍ଦୁର, ହାତରେ ଶଙ୍ଖା ନେଇ ତାକୁ ଆମ ଘରକୁ ବଧୂ ବେଶ ସଜେଇ ନେଇଯା।
ଆରେ ହେ,
ଇଏ କାଇଁ ଏପଟୁ ଏତେ ଜୋରେ ହାଲ୍ଲା କରୁଛି ଯେ?
ବାବୁ।
ପମ୍ପଟିଂ କଣ ଏତେ ଜୋରେ?
ଆପଣ କଣ ମତେ ଆଗରୁ ଜାଣିଛନ୍ତି ନା କଣ?
ଆରେ ସେ ମୋ ସାନ ଭାଇ ମୋହନ।
ଆବେ, ଏଠିକି ପୁଣି ଚାଲି ଆସିଛୁ। ଏଯାଏ ମୋ ଦେହ ଉପରେ ତୋର ଲୋଭ ଯାଇନି। କୋଉ ଭୁଲ, କୋଉ ଭୁଲ ଏଠିକି ଆସିଛୁ? ତତେ ଖରାପ ଲାଗୁନି? ଖରାପ ଲାଗୁନି, ପୁଣି ଏଠିକି ଚାଲି ଆସିଛୁ?
ଏ ରାଧା, ତମେ କଣ ପାଗଳ ହେଇଯାଇଛ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ଆଉ କହୁଛି ଗୋଟେ ପ୍ରତାରକଙ୍କୁ, ଗୋଟେ ଧୋକାବାଜକୁ ମୁଁ କହୁଛି।
ନା।
ଆରେ ତାକୁ କହିବାକୁ ଦେ ରେ ଭାଇ। ଆରେ ଆଜି ଯଦି ନ କହିବ ଆଉ କବେ କହିବ? ଆରେ କହୁ ସେ। ଆରେ ଘୃଣାରେ ହଉ କି ପ୍ରେମରେ ହଉ, ମୁଁ ତା ପାଟିରୁ ଦେଇ ପଦ କଥା ଶୁଣିଗଲେ ବହୁତ ଖୁସି ହେବି ରେ ଭାଇ, ମୁଁ ବହୁତ ଖୁସି ହେବି।
ଠିକ ଅଛି, ଆସିଛ ତ ଭଲ କରିଛ। ଆସିଛ ଯେତେବେଳେ ଆମ ଦି ଜଣଙ୍କର ବାହାଘରଟାକୁ ଦେଖି ନେଇଯାଅ।
ଆଲୋ, ତୋରି ବାହାଘର ଦେଖିବି ବୋଲି ତ ମୁଁ ଏଇ ଶଙ୍ଖା ସିନ୍ଦୁର ନେଇ ଆସିଛି। ଏ ଭାଇ, ନେ। ଆରେ ଏଇ ଶଙ୍ଖା ସିନ୍ଦୁର ପିନ୍ଧାଇ ତାକୁ ମୋ ପ୍ରେମିକାରୁ ଭାଉଜ ସଜେଇ ଦେ। ଆରେ ମୋ ପ୍ରେମିକା ସିନା ମୋ ଜୀବନ ସାଥୀ ହେଇ ମୋ ସହିତ ସାରା ଜୀବନ ରହିପାରିଲାନି, ହେଲେ ମୋ ଭାଉଜ ଏଇ ଗୋଟାଏ ଛାତ ତଳେ ତ ମୋ ଆଖି ସାମ୍ନାରେ ରହିପାରିବ। ନେ ଭାଇ, ଆରେ ଏଇ ଶଙ୍ଖା ସିନ୍ଦୁର ତାକୁ ତୁ ପିନ୍ଧେଇ ଦେ।
ଆରେ ତୁ କାହିଁକି ମତେ ଏମିତି ଧର୍ମ ସଙ୍କଟରେ ପକାଉଛୁ? କାହିଁକି ମତେ ଦୋଛକି ରାସ୍ତାରେ ଛିଡ଼ା କରିଦେଇ ତୁ ନିଜକୁ ନିଜେ ମହାପୁରୁଷ ପାଲଟି ଯାଉଛୁ?
ମହାପୁରୁଷ ମୁଁ ନୁହେଁ ରେ ଭାଇ, ଆରେ ମହାପୁରୁଷ ହଉଛୁ ତୁ, ଯିଏ ମୋ ରାଧାକୁ ନୂଆ ଜୀବନ ଦେଇଛି। ଏ ଭାଇ, ଆରେ ହଁ, ତୁ ରାଧା ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ହେବି ରେ।
ଆରେ, ମୁଁ ଯଦି ରାଧା ମଥାରେ ସିନ୍ଦୁର ଦେଇଦିଏ, ସେ ସିନ୍ଦୁର ତ ଛାତିରୁ ରକ୍ତ ହୋଇ। ଆଉ ଯଦି ତୋ ହାତରେ ମୁଁ ଶଙ୍ଖା ଦେଇଦିଏ, ସେ ଶଙ୍ଖା ତୋ ଛାତିକୁ ବାରମ୍ବାର ଆଘାତ କରିବ।
ଆରେ, ମୋ ହୃଦୟଟା ତ ଜଳି ପଡି ପାଉଁଶ ହେଇଯାଇଛି ଆଉ ଛାତିକୁ ପଥର କରିଛି। କଣ କରିଛି? ବଞ୍ଚିବି ଏକା, ମୁଁ ମରିବି ଏକା, କାହିଁକି ନା ଲୁହରେ ଲେଖା ମୋ କପାଳ ରେଖା।